ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟରର ଓଡ଼ିଆ ଅନର୍ସ। ଆଜି ଆଲୋଚନା କରିବି ପ୍ରାକ୍ ସାରଳା ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି ସମ୍ପର୍କରେ। ସାରଳା ଦାସଙ୍କ ରଚନା ସମୟକୁ ଓଡ଼ିଆ ଭାଷା ସାହିତ୍ୟ ସ୍ୱକୀୟ ମହିମାରେ ପ୍ରତିଷ୍ଠିତା ହୋଇଥିଲା, ଯାହାକୁ ଗବେଷକମାନେ ପ୍ରାକ୍ ସାରଳା ସାହିତ୍ୟ ନାମରେ ନାମିତ କରିଛନ୍ତି। ବସ୍ତୁତଃ ଏହି କାଳର ସାହିତ୍ୟ ହିଁ ଯଥାର୍ଥରେ ସାରଳା ସାହିତ୍ୟ ସୃଷ୍ଟି ପାଇଁ ଏକ ଉପଯୁକ୍ତ କ୍ଷେତ୍ର ପ୍ରସ୍ତୁତି ଦିଗରେ ସହାୟକ ହୋଇଛି। ଏକରେ ମୌଖିକ ସାହିତ୍ୟ। ଓଡ଼ିଆ ମୌଖିକ ସାହିତ୍ୟ ହିଁ ଲୋକ ସାହିତ୍ୟ। ଏହା ସ୍ୱୟଂ ସୃଷ୍ଟ। ଲୋକ ହୃଦୟକୁ ଏହାର ସୃଷ୍ଟି, ଲୋକ ହୃଦୟକୁ ତା'ର ଗତି, ଲୋକ ହୃଦୟରେ ସ୍ଥିତି। ଏହା ଯେପରି ପ୍ରାଚୀନତମ, ପୁଣି ଏହା ନବୀନ। ଏଥିରେ ଲୋକ ବ୍ୟକ୍ତିଗତ ଓ ସାମୂହିକ ଜୀବନଧାରା, ବିଶେଷ କରି ତତ୍କାଳୀନ ଧର୍ମ, ସାମାଜିକ ଚଳଣି, ଲୋକବିଶ୍ୱାସ, ଚିନ୍ତାଧାରା, ଅନୁଭୂତି ପ୍ରତିଫଳିତ ହୋଇଥାଏ। ସେ ସମୟରେ ମୌଖିକ ସାହିତ୍ୟ ସମୟରେ ତତ୍କାଳୀନର ଧର୍ମ, ସେ ସମୟରେ ଯେଉଁ ଧର୍ମ ପ୍ରତିପାଦିତ ହୋଇଥିଲା, ସାମାଜିକ ଚଳଣି, ସେ ସମୟର ସାମାଜିକ ଚଳଣି, ଲୋକମାନେ କିପରି ସମାଜରେ ବସବାସ କରୁଥିଲେ, ଲୋକବିଶ୍ୱାସ, ସେ ସମୟରେ ଲୋକବିଶ୍ୱାସ କେତେ ଥିଲା, ଜଣେ ଅନ୍ୟ ଜଣଙ୍କୁ କେତେ ବିଶ୍ୱାସ କରୁଥିଲା, ସେ ବିଷୟରେ ଅତି ସୁନ୍ଦର ଭାବେ ପ୍ରତିଫଳିତ ହୋଇଛି। ଦୁଇରେ ଲିଖିତ ସାହିତ୍ୟ। ସାରଳା ଦାସଙ୍କ ପୂର୍ବରୁ ଯେଉଁ ସବୁ ଲିଖିତ ସାହିତ୍ୟର ନମୁନା ଏପର୍ଯ୍ୟନ୍ତ ମିଳିଛି, ତାହା ଆଦୌ ଯଥେଷ୍ଟ ନୁହେଁ। କାରଣ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଉଚ୍ଚାଙ୍ଗ ଓଡ଼ିଆ ସାହିତ୍ୟକୃତି ଆବିଷ୍କୃତ ହୋଇପାରିନାହିଁ। ତେବେ ଏଇଠି ମନରେ ପ୍ରଶ୍ନ ଉଠେ, ଯଦି କଳାର ଦେଶ ଉତ୍କଳ ଏତେ ଗରୀୟାନ ଥିଲା ପ୍ରାଚୀନ କାଳରେ, ତେବେ ତା'ର ସାହିତ୍ୟକୃତି ନିଶ୍ଚୟ ଭାବେ ବିଧିବଦ୍ଧ ରୂପ ନେଇଥିଲା। ସାରଳା ଦାସଙ୍କ ପରି ଜଣେ ଜଗଜ୍ଜନ୍ମା ସ୍ରଷ୍ଟା ମହାଭାରତ ପରି ଏକ ବିଶାଳ ମୌଳିକ ଗ୍ରନ୍ଥ ଉଲ୍ଲେଖକୁ ସମକ୍ଷ କରି ହୋଇପାରିଥାନ୍ତେ। କେବଳ ଦୈବୀକୃପାରୁ ଯେ ସେ ଏହାକୁ ଲେଖିଛନ୍ତି, ତାହା କେବଳ ଭୌତିକ ମିଥ୍ୟା ବୋଲି କୁହାଯାଏ। ସାରଳା ଦାସ ମହାଭାରତ ସୃଷ୍ଟି କରିବାକୁ ଓଡ଼ିଆ ଭାଷାରେ ରଚନା ପଦ୍ଧତି ଭାବରେ ସାହିତ୍ୟ ରଚନା ପୃଷ୍ଠଭୂମିରେ ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠା ପାଇଥିବାର ପ୍ରମାଣ ମିଳିଥାଏ। ଓଡ଼ିଆ ସାହିତ୍ୟରେ ପ୍ରାଥମିକ ରୂପ ଆଦ୍ୟ ସଂକେତ ଭାବେ ସହଜିଆ ସାଧକଙ୍କ ଚର୍ଯ୍ୟାଗୀତିକାକୁ ଗ୍ରହଣ କରାଯାଏ। ଲିଖିତ ସାହିତ୍ୟରେ ଚର୍ଯ୍ୟାଗୀତିକା ଠାରୁ ଆରମ୍ଭ କରି ଅନେକ କଥା ଲେଖାଯାଇଛି। ଚର୍ଯ୍ୟା ସାହିତ୍ୟ ଓ ସାରଳା ସାହିତ୍ୟ ମଧ୍ୟରେ ବ୍ୟବଧାନ ହେଉଥିବା ଦୀର୍ଘ 350 ବର୍ଷ ବ୍ୟବଧାନ, ଯାହା ଭାଷାର ସୃଷ୍ଟି ବୋଲି କୁହାଯାଏ। ଚର୍ଯ୍ୟାଗୀତିକା ଓ ସାରଳା ସାହିତ୍ୟ ମଧ୍ୟରେ କେତେ ବ୍ୟବଧାନ ଥିଲା, ସେ ସମୟରେ କେତେ କାବ୍ୟ କବିତା ରଚନା କରାଯାଇଥିଲା, ସବୁ ଲିଖିତ ସାହିତ୍ୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତିନି, ଅଭିଲେଖ ସାହିତ୍ୟ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆବିଷ୍କୃତ ହୋଇଥିବା ପ୍ରାଚୀନ ଶିଳାଲେଖ ବା ତାମ୍ରଫଳକରୁ ପ୍ରାଚୀନ ଓଡ଼ିଶାର ଇତିହାସ, ସମାଜନୀତିର ଅନେକ ପରିଚୟ ମିଳେ। ଯଦିଓ ଏଗୁଡ଼ିକ ସାହିତ୍ୟ ନୁହେଁ, ବ୍ୟବହାରିକ ରଚନା, ତଥାପି ସେ ସବୁଥିରୁ ସେ ସମୟର ଐତିହାସିକ, ରାଜନୈତିକ, ଧର୍ମ, ରାଜାମାନଙ୍କର ଶାସନ ପ୍ରଣାଳୀର ପରିଚୟ ମିଳିଥାଏ। ଅଭିଲେଖରେ କ'ଣ ମିଳିଥାଏ ନା ଐତିହାସିକ, ରାଜନୈତିକ, ଧର୍ମୀୟ ଓ ରାଜାମାନଙ୍କର ଶାସନ ପ୍ରଣାଳୀ, ସେ ସମୟରେ ରାଜାମାନେ କିପରି ଶାସନ କରୁଥିଲେ ଓ ରାଜ୍ୟ ଜୟ, ସେ ସମୟରେ ରାଜାମାନେ କିପରି ରାଜ୍ୟ ଜୟ କରୁଥିଲେ ଓ ଦାନପତ୍ର, ସେ ସମୟରେ ରାଜାମାନେ କିପରି ଦାନ କରୁଥିଲେ, ସେ ବିଷୟରେ ଅତି ସୁନ୍ଦର ଭାବରେ ଅଭିଲେଖ ସାହିତ୍ୟରେ ବର୍ଣ୍ଣନା କରାଯାଇଛି। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।